ଓଡ଼ିଶା ରାଜ୍ୟରେ ମଧ୍ୟ କେଉଁ ଆବାହନମାନ କାଳରୁ ଶିବଲିଙ୍ଗ ପୂଜା ପାଉଥିବାର ଜଣାଯାଏ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ପାଟପୁର ଗାଁରେ ରହିଛି ଶଙ୍କରେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିରଟି ପ୍ରାଚୀନ ଯୁଗରୁ ଦଣ୍ଡାୟମାନ ହୋଇଛି। ମନ୍ଦିରର ମୁଖ୍ୟ ପୂଜକଙ୍କ କହିବା ଅନୁସାରେ, ଏହି ଶଙ୍କରେଶ୍ୱର ମହାଦେବ ମନ୍ଦିର ଗର୍ଭଗୃହରେ ଥିବା ଶିବଲିଙ୍ଗଟି ବହୁ ପ୍ରାଚୀନ। ତାଙ୍କ କହିବା ଅନୁସାରେ, ବର୍ତ୍ତମାନର ମନ୍ଦିରଟି ପ୍ରାୟ 400 ବର୍ଷରୁ ପୁରୁଣା ହେବ, ଯାହାକି ଜଣେ ଶିବ ଭକ୍ତ ଶଙ୍କର ମହାଜନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବାର ଜଣାଯାଏ। କିମ୍ବଦନ୍ତୀ ଅନୁଯାୟୀ, ମନ୍ଦିରଠାରୁ ଅଳ୍ପ ଦୂରରେ ବହିଯାଉଥିବା ଚିତ୍ରୋତ୍ପଳା ନଦୀ ପଥରେ ବଙ୍ଗଦେଶରୁ ବଣିଜ କରିବାକୁ ଶଙ୍କର ମହାଜନ କଟକ ଆସିଥିଲେ। ଶଙ୍କର ମହାଜନ ଜଣେ ମହାନ ଶିବଭକ୍ତ ଥିଲେ। ପ୍ରତ୍ୟହ ଶିବ ଦର୍ଶନ ଉପରାନ୍ତେ ସେ ଅନ୍ନ ଜଳ ଗ୍ରହଣ କରନ୍ତି। ଏଣୁ ଏହି ଅଞ୍ଚଳରେ ରହଣି ସମୟରେ ସେଠାରେ ଥିବା ପ୍ରାଚୀନ ଶିବ ମନ୍ଦିରରେ ସେ ଦିଅଁ ଦର୍ଶନ କରନ୍ତି। ପରବର୍ତ୍ତୀ ସମୟରେ ସେଠାରେ ଥିବା ପ୍ରାଚୀନ ଦେଉଳଟିର ନୂତନ ନିର୍ମାଣ ଶଙ୍କର ମହାଜନଙ୍କ ଦ୍ୱାରା ହୋଇଥିଲା। ଆଉ ସେହି ଦିନରୁ ମନ୍ଦିର ଗର୍ଭଗୃହରେ ଥିବା ଶିବଲିଙ୍ଗ ଓ ଦେଉଳ ଶଙ୍କରେଶ୍ୱର ମହାଦେବ ନାମରେ ପରିଚିତ ହୋଇଛି। ସେଠାରୁ କିଛି କିଲୋମିଟର ଦୂରତା ମଧ୍ୟରେ ଥିବା ଭଦ୍ରେଶ୍ୱର ଗ୍ରାମର ବୀରଭଦ୍ରେଶ୍ୱର ମନ୍ଦିର ସମସାମୟିକ ହୋଇଥିବା ଏହି ଶଙ୍କରେଶ୍ୱର ମହାଦେବ ମନ୍ଦିର, ଯାହାକି ସୋମବଂଶୀ ଶାସକଙ୍କ ସମୟରେ ବା ତା ପରବର୍ତ୍ତୀ ଗଙ୍ଗବଂଶୀ ଶାସକଙ୍କ ସମୟରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। Bureau report, RNA news.